ନମସ୍କାର। ସିନ୍ଦୁର ପାଇଁ ଲଢୁଛନ୍ତି ପ୍ରେମିକା, 11 ଦିନ ହେଲାଣି ବସିଛନ୍ତି ଧାରଣାରେ। ଅଧିକାର ପାଇଁ ଲଢେଇରେ ଅଟଳ ବ୍ରହ୍ମପୁର କେ ଦୀପିକା। ପ୍ରେମିକ ଦିନେଶଙ୍କ ଘର ଆଗରେ ବସିଥିବା ଦୀପିକାଙ୍କ ଟେଣ୍ଟକୁ ଏପଟେ ଭାଙ୍ଗି ଦେଇଛନ୍ତି ସାହି ଲୋକେ। ଆଉ ସମସ୍ତେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବା ପାଇଁ କହିବା ସହ ତାଙ୍କୁ ଦୁର୍ବ୍ୟବହାର ବି କରିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଦୀପିକା ଓ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ସ୍ଥାନୀୟ ଲୋକେ ପ୍ରବଳ ଯୁକ୍ତିତର୍କ ବି କରିଛନ୍ତି। ପୋଲିସ ସାମ୍ନାରେ ଘଟିଗଲା ପୁରା ଘଟଣା, ହେଲେ ନୀରବ ଦ୍ରଷ୍ଟା ସାଜିଲା ପୋଲିସ। ଦୁଇ ପକ୍ଷରୁ ଥାନାରେ ମାମଲା ବି ହେଲା। ଆଉ ସେପଟେ ଏସ୍ପି କହିଛନ୍ତି, ଦୀପିକା କାଉନସେଲିଂ ପାଇଁ ପ୍ରୋଟେକ୍ସନ ଅଫିସର ଓ ପୋଲିସକୁ ସହାୟତା କଲେ ହିଁ ଏହା ସମ୍ଭବପର ହୋଇପାରିବ। ଏହାକୁ ନେଇ ଦେଖିବା ଆମର ବିତର୍କ, ଦୀପିକାଙ୍କୁ ସ୍ତ୍ରୀର ଅଧିକାର ମିଳିବା ଉଚିତ କି? ଲଗାତାର ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦୀପିକାଙ୍କ ସଂଘର୍ଷର କାହାଣୀ ଦେଖୁଛନ୍ତି। ଆମେ ଚେଷ୍ଟା କରୁଛୁ ଦୀପିକାଙ୍କୁ କୌଣସି ବି ଉପାୟରେ ନ୍ୟାୟ ଦେବା ପାଇଁ। ଆପଣମାନଙ୍କ ମତାମତ ମଧ୍ୟ ଆମେ ନେଉଛୁ। କିନ୍ତୁ ଯେଉଁଭଳି ଭାବରେ ଦୀପିକା ଏଭଳି ସଂଘର୍ଷ କରୁଛନ୍ତି ତାଙ୍କର ହକ୍ ପାଇଁ, ତାଙ୍କ ଛୁଆର ଭବିଷ୍ୟତ ପାଇଁ, ଛୁଆଟିକୁ ବାପାର ଅଧିକାର ଦେବା ପାଇଁ, ତାଙ୍କୁ ଏ କ୍ଷେତ୍ରରେ କେତେ ଦୂର ନ୍ୟାୟ ମିଳିବ ଏବଂ ତାଙ୍କୁ ସ୍ତ୍ରୀର ଅଧିକାର ମିଳିବା ଉଚିତ କି, ଆଜି ଏ ଦିଗରେ ଆମେ ଆଲୋଚନା କରୁଛେ ଏବଂ ଆମେ ଆଶା କରୁଛେ କୌଣସି ବି ମତେ ଏ ଘଟଣାର ସମାଧାନ ହେଉ। ଦୀପିକା ଯେଉଁଭଳି ଭାବରେ ରାଜରାସ୍ତାରେ ଏଇ ଯୋଉ ବର୍ଷା ରାତିର ଅନ୍ଧକାରରେ କାଳ କାଟୁଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରମିଳା ତ୍ରିପାଠୀ ଯୋଗ ଦେଇଛନ୍ତି, ସମାଜସେବୀ। ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଲଗାତାର ଚେଷ୍ଟା କରୁଛି ଦୀପିକାଙ୍କର ଯୋଉ ହକ୍ ପାଇଁ ଲଢେଇରେ ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛିଟା ସହାୟତା କରିବା ପାଇଁ। ଆଶା ବି ଆମର ରହିଛି ତାଙ୍କୁ ଏ କ୍ଷେତ୍ରରେ ସମାଧାନ ପାଇଁ ଆମେ ବାଟ ଦେଖାଇବୁ ଏବଂ ଯେଭଳି ଜରିଆରେ, କୌଣସି ବି ଜରିଆରେ ହେଉ, ତାଙ୍କୁ ନ୍ୟାୟ ଦେଇ ମିଳିଗଲେ ହୁଏତ ଆମେ କହିପାରିବା ଏ ଯୋଉ ସମାଜର କର୍ତ୍ତବ୍ୟ ଅଛି, ତାରି ଭିତରେ ଗଣମାଧ୍ୟମର ଏଇ ଯୋଉ ଭୂମିକା ନିଶ୍ଚିତ ଭାବେ ଆମେ ତୁଲାଇ ପାରୁଛୁ ଠିକ ଭାବେ, ଏହା ମଧ୍ୟ ଆମେ ଆଶା କରି ଆଗକୁ ବଢୁଛୁ ଏବଂ ଏ କ୍ଷେତ୍ରରେ ଲୋକମାନଙ୍କର ସହଯୋଗ ଲୋଡୁଛୁ। କିନ୍ତୁ ଆପଣମାନେ ଦେଖୁଛନ୍ତି ସାହି ବାସିନ୍ଦା ଯେଉଁଭଳି ଭାବରେ ଗତକାଲି ତାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ଏବଂ ଯାହା ସେମାନେ କହୁଛନ୍ତି, ଆସନ୍ତୁ ଶୁଣିବା ଦୀପିକା କଣ କହୁଛନ୍ତି ଏ କ୍ଷେତ୍ରରେ।
ମୋ ମା ଥ୍ରୁରୁ ମୁଁ ଗୋଟେ ଏଫଆଇଆର୍ଟି ଦେବି, ଯେହେତୁ ବହୁତ ମୋତେ ଟୁକୁ ଗୌଡ଼ ଆଉ କ'ଣ ପୋଟମ କୃଷ୍ଣା ରାଜୁ ଆଉ ବିନାୟକ ଏସବୁ ଯେଉଁ ନାଁ ଯାକ ନେଉଛି, ତାଙ୍କେ ସମସ୍ତେ ଗୁଣ୍ଡା ଆରେଞ୍ଜ କରିକି ଆଉ ଯେଉଁ ଦିନେଶର ମାମୁଁ ଅଛି, ଏ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରିଥିଲେ କି କେମିତି ମାନେ ଦୀପିକାକୁ ଆଉ ପ୍ରମିଳା ମାଆକୁ କେମିତି ହଟାଯିବ ଏଇ ଯେଉଁ ଧାରଣାରୁ, ଏଇସବୁ ଚଲେଇଥିଲି। ମୁଁ କାଲି କହିଲି, ସାର୍ଙ୍କୁ ବି ଜଣେଇଥିଲି କି ମୁଁ ଅନସେଫ୍ ଫିଲ୍ କରୁଛି ଆଉ ପ୍ଲିଜ୍ ମୋ ପାଇଁ କିଛି ପୋଲିସ ପ୍ରୋଟେକ୍ସନ୍ କିଛି ଆରେଞ୍ଜ କରାଯାଉ। ସାର୍ କହିଲେ ଠିକ୍ ଅଛି, ପାଟ୍ରୋଲିଂ ତ ବହୁତ ହେଉଛି, କାହାକୁ ହେଲେ ଗୋଟେକୁ ଜଣକୁ ରଖିଦେବି ଆପଣଙ୍କ ପାଇଁ ହେଲେ କହିଥିଲି।
ମିଡିଏସନ ପାଇଁ ଯୋଉଟାକି DSW, district social welfare ଅଫିସରକୁ ଦ୍ୱାରା ଗୋଟେ ପ୍ରୋଟେକ୍ସନ ଅଫିସର ଆପଏଣ୍ଟ କରାଯାଇଛି। ସେ ଯୋଉ ପ୍ରୋଟେକ୍ସନ ଅଫିସର ତାଙ୍କ ପାଇଁ ଆପ୍ଲାଏ କରିବେ ଫ୍ୟାମିଲି କୋର୍ଟରେ। ଯଦି ତାଙ୍କୁ କିଛି ଫ୍ୟାମିଲି ରାଇଟ୍ସ ଅଛି ଆଉ ରାଇଟ୍ ଟୁ ରେସିଡେନ୍ସ ଯୋଉଟାକି କୁହାଯାଏ, ସେଟା ଯଦି ମିଳିଗଲେ ପୋଲିସ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ସହଜ କରିବୁ। ସେତିକି ପର୍ଯ୍ୟନ୍ତ ଆମେ କୋର୍ଟର ଅର୍ଡର ପାଇଁ ଆମେ ୱେଟ୍ କରିବୁ।
ତ ଆପଣମାନେ ଶୁଣୁଛନ୍ତି, ଦୀପିକା ସୁରକ୍ଷା ମାଗୁଛନ୍ତି, ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏଇଥିପାଇଁ ସ୍ଥାନୀୟ ସାହି ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି ଦୀପିକାଙ୍କର ଏଠି ବସିବା ପାଇଁ। କାରଣ ନିଶ୍ଚିତ ରୂପେ ଯେହେତୁ ରାଜରାସ୍ତାରେ ରାସ୍ତାକୁ ଓହ୍ଲାଇଛନ୍ତି ଦୀପିକା, ଲୋକମାନଙ୍କୁ ଅସୁବିଧା ତ ହେଉଛି ନିଶ୍ଚୟ, କିନ୍ତୁ ଦୀପିକା ମଧ୍ୟ ତାଙ୍କର ହକ୍ ପାଇଁ ଲଢୁଛନ୍ତି ଯେ ନ୍ୟାୟ। ଏବଂ ଜଣେ ମହିଳା ଯେତେବେଳେ ରାସ୍ତାକୁ ଓହ୍ଲାଏ, କିଭଳି ପରିସ୍ଥିତିରେ ସେ ରାସ୍ତାକୁ ଓହ୍ଲାଇ ଲୋକଙ୍କର ବିରୋଧର ସାମ୍ନା କରିଥାଏ, ତାର ମାନେ ଯୋଉ ଉଦାହରଣ ଆପଣମାନେ ଦେଖୁଛନ୍ତି ଦୀପିକାଙ୍କ ଜରିଆରେ, ତାଙ୍କ ସତ୍ସାହସକୁ ମାନିବାକୁ ପଡ଼ିବ। ତାଙ୍କର ଯୋଉ ହକ୍ ପାଇଁ ଲଢେଇ ତାକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। କାରଣ ଗୋଟେ ଛୋଟ ଛୁଆର ଭବିଷ୍ୟତ କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଗୋଟେ ମା ଏଭଳି ପଦକ୍ଷେପ ତ ନେବ ନିଶ୍ଚୟ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଦିନେଶଙ୍କ ତରଫରୁ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, ଆସୁନାହିଁ। ଦିନେଶଙ୍କ ତରଫରୁ ସହଯୋଗ ମଧ୍ୟ ମିଳିନାହିଁ ଏବଂ ଏ କ୍ଷେତ୍ରରେ କେତେ ଯେ ନିଜକୁ ଅସୁରକ୍ଷିତ ଦୀପିକା ମଣୁଛନ୍ତି ଜଣେ ମହିଳା ଭାବରେ, ଆମେ ହୁଏତ ଏକଥା ଭାବି ପାରୁଛୁ, ଜଣେ ମୁଁ ଭାବି ପାରୁଛି। କାରଣ ଯେତେବେଳେ ସେ ରାସ୍ତାକୁ ଓହ୍ଲାଇଛନ୍ତି, ସେଭଳି ପରିସ୍ଥିତି କିଛି ନ ଆସିଲେ ଜଣେ ମହିଳାଟେ ଏଭଳି ରାତି ଅଧରେ ଖରା ବର୍ଷା ସବୁ ସହି ରାସ୍ତାରେ ରହିବ ନାହିଁ ଏବଂ ସେ ହକ୍ ପାଇଁ ସେ ଆସିଛନ୍ତି। ଯଦିଓ ଆଇନଗତ ପ୍ରକ୍ରିୟା ଭିତରେ ଜାରି ରହିଛି, ଆଇନଗତ କ୍ଷେତ୍ରରେ ଦୀପିକା ଲଢୁଛନ୍ତି, ଦିନେଶଙ୍କ ତରଫରୁ ମଧ୍ୟ ତାଙ୍କ ପରିବାର ମାନେ ଲଢୁଛନ୍ତି, କିନ୍ତୁ ୟା ଭିତରେ ଯେଉଁ 11 ଦିନର ଏ ଦୀପିକାଙ୍କ ଧାରଣା, 11 ଦିନ ଭିତରେ ସେ ଟିକିଏ ତ ନିଶ୍ଚୟ ଚାହୁଁଛନ୍ତି ଦିନେଶ ତାଙ୍କ ସହ କଥା ହୁଅନ୍ତୁ ବୋଲି, କିନ୍ତୁ ୟା ଭିତରେ ଦିନେଶଙ୍କ ତରଫରୁ ତାଙ୍କ ପାଖକୁ କିଛି ବି ମେସେଜ ଆସିନାହିଁ। ଏବଂ ଗତକାଲି ପରିବାର ଲୋକ ଦିନେଶଙ୍କର ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଦେଶୀ ବେହେରା ସାହିରେ ଅଛନ୍ତି, ସେମାନେ ଆସି ଦୀପିକାଙ୍କ ଉପରେ ଯେଉଁ ପରିବାର ଯେଉଁ ପ୍ରତିବାଦ କଲେ, ଦୀପିକାଙ୍କ ଏ ଧାରଣାକୁ ଗ୍ରହଣ କରୁନାହାନ୍ତି ଲୋକେ, ସେଥିପାଇଁ ଦୀପିକା ନିଜକୁ ଆହୁରି ଅସୁରକ୍ଷିତ ମନେ କରିଛନ୍ତି। ତାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମୋନାଲିସା ଗନ୍ତାୟତ ମ୍ୟାଡାମ, ଆଇନଜୀବୀ ଦୀପକ ପଟ୍ଟନାୟକ ଅଛନ୍ତି ଦୀପିକାଙ୍କ ଓକିଲ, ମୋନାଲିସା ରଥ ଅଛନ୍ତି ସାମାଜିକ କର୍ମୀ, ଶାଶ୍ୱତୀ ସୌମ୍ୟା ମିଶ୍ର ଦର୍ଶନ ଶାସ୍ତ୍ର ଛାତ୍ରୀ, ବିଶ୍ୱଜିତ ଯତୀନ ପାତ୍ର ସାମ୍ବାଦିକତା ଛାତ୍ର ଏବଂ ପ୍ରତାପ ରଥ ଅଛନ୍ତି ମନସ୍ତତ୍ୱବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଆଲୋଚନାକୁ ଆରମ୍ଭ କରିବି ଯେ ଆଇନଜୀବୀ ଅଛନ୍ତି ଦୀପକ ପଟ୍ଟନାୟକ, ଦୀପିକାଙ୍କ ଓକିଲ, ଆପଣଙ୍କ ଠାରୁ। ସାର୍, ଯେଉଁଭଳି ଭାବରେ ଦୀପିକାଙ୍କର ଏ ଆଇନଗତ ଲଢେଇ ତ ନିଶ୍ଚୟ ଜାରି ରହିଛି, କିନ୍ତୁ ଯୋଉ ରାସ୍ତାରେ ଆସି ଧାରଣା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଦିନେଶଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ନା ଦିନେଶଙ୍କ ତରଫରୁ କିମ୍ବା ନା ତାଙ୍କ ପରିବାରଙ୍କ ତରଫରୁ। କାରଣ ଜଣେ ଝିଅକୁ ଭଲ ପାଇକରି ତାକୁ ଅନ୍ତଃସତ୍ତ୍ୱା କରିକିରି ତାକୁ ଯେଉଁ ପୁଅ ଗୋଟେ ଜନ୍ମ କରିଛି, ଗୋଟେ ଝିଅର ଯେ ଅବସ୍ଥା କ'ଣ ହେଇଥିବ, ତାର ଲୋକଲୋଚନରେ ତାକୁ ଯେଉଁ ପ୍ରକାର ଲାଞ୍ଛନା ସହିବାକୁ ଥିବ, ସିଏ କାହିଁକି ଆଜି ଦୀପିକା ତାଙ୍କ ଘର ପାଖକୁ ଗଲା? କାରଣ ତାକୁ ଆଶ୍ୱାସନା ଦିଆହେଇଥିଲା ଯେ ଆମେ ତୁମକୁ ବୋହୂ କରିକିରି ଘରକୁ ନେବୁ। ଦିନେଶ ବି ତାକୁ ଆଶ୍ୱାସନା ଦେଇଥିଲା, ମୁଁ ଆମ ଘରକୁ ତୁମକୁ ବାହା ହେଇକିରି ନେବି। କିନ୍ତୁ ଯେତେବେଳେ ସେମାନେ ଆଉ ଗୋଟିଏ ଜାଗାରେ ତାଙ୍କର ପୁଅର ବାହାଘର ଠିକ୍ କରିବା ପାଇଁ ଯାଉଥିଲେ, ଦୀପିକା କୌଣସି ସୂତ୍ରରୁ ଖବର ପାଇକିରି ବାଧ୍ୟ ହେଇକିରି ସେ ତାଙ୍କ ଘର ଭିତରକୁ ଯାଇଥିଲେ। କିନ୍ତୁ ପୋଲିସ ପ୍ରଶାସନ ତାଙ୍କୁ ବାହାରକୁ ବାହାର କରିକି ଆଣିକି ଦାଣ୍ଡରେ ବସାଇ ଦେଲେ। ଦୀପିକାଙ୍କର ଆଉ କୌଣସି ଅନ୍ୟ ଉପାୟ ନଥିଲା। ବାପା ଛେଉଣ୍ଡ ଝିଅ, ତା କେବଳ ଗୋଟିଏ ଛୋଟ ଭଉଣୀ ଆଉ ମା, ସେ କରିବ ବି କ'ଣ? ଅସହାୟ ମହିଳା, ତାର ନ୍ୟାୟ ପାଇଁ ତାର କେବଳ ଗୋଟିଏ ଦାବି ହେଉଛି, ମୋତେ ସ୍ୱାମୀର ଅଧିକାର ଦିଆଯାଉ ଏବଂ ମୋ ପୁଅକୁ ତା ବାପାର ଅଧିକାର ଦିଆଯାଉ। ତାର ଅଧିକାର ପାଇଁ ଏ ଲଢ଼େଇ। ଶୁଣନ୍ତୁ, କ୍ରିମିନାଲ କେସ୍ ହେବ। କ୍ରିମିନାଲ କେସ୍ ଆମେ ଯଦି ଆଇନଜୀବୀ ହିସାବରେ ଆମେ ଚାହୁଁନା, ଯଦି ଗୋଟେ ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ ଭଲରେ ରହିବେ, ତାହେଲେ ଏ କ୍ରିମିନାଲ କେସ୍ର କିଛି ମାନେ ନାହିଁ। ସେ କ୍ରିମିନାଲ କେସ୍ ତାଙ୍କୁ ସେମାନେ ହଟେଇ ଦେଇକରି ଗୋଟେ ସୁଖୀ ପରିବାର ହେଇକି ରହିପାରିବେ। ତେଣୁ ଦୀପିକାର ବି ଉଦ୍ଦେଶ୍ୟ ସେଇଆ ଯେ କେସ୍ କରିକିରି ୟାକୁ ଦଣ୍ଡିତ କରିବାର ତାର ଉଦ୍ଦେଶ୍ୟ ନୁହଁ।
କିନ୍ତୁ ଦୀପକ ସାର୍, ଯାହା ଆମେ ଆଲୋଚନା ଏଇ 10-11 ଦିନ ଭିତରେ କରିଛୁ, ଆରମ୍ଭରୁ ଯୋଉ କ୍ରିମିନାଲ କେସ୍ ହେଇଗଲା ତାହା ଦୀପିକାଙ୍କ ପାଇଁ ଅଡୁଆ ହେଲାନି କି?
ତାର ମୁଖ୍ୟ ଉଦ୍ଦେଶ୍ୟ
କାରଣ ଜଣେ ବ୍ୟକ୍ତି ଯିଏ ଜେଲ ଯାଉଛି, ସେ କଣ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ରେମିକାକୁ ଗ୍ରହଣ କରିବ କି ପରିବାର ଭିତରେ?
ଶୁଣନ୍ତୁ, ଯେତେବେଳେ ପ୍ରଥମେ ଏ ଜିନିଷ ଉଠିଲା, ସେତେବେଳେ ହିଁ ଦିନେଶ ସେ ତାକୁ ସମାଧାନ କରିକି ତାକୁ ନେଇଯିବା କଥା ଥିଲା। ସେ ତାଙ୍କ ପରିବାର ଏକା ଜିଦ୍ରେ ରହିଲେ। କିନ୍ତୁ ଗୋଟେ ଝିଅ ଯଦି ସେଇ ସମୟରେ କେସ୍ ନ କରିବ, ତାହେଲେ ସେ ତାର ହକଟା ପାଇବ କେମିତି? ସେ ବାଧ୍ୟ ହେଇଥିଲା, ଯେଉଁ ଘଟଣାଟା ସତ୍ୟ ଘଟଣାଟା ପୋଲିସକୁ ଜଣାଇବା ପାଇଁ ବାଧ୍ୟ ହେଇଥିଲା। ପୋଲିସକୁ ଜଣାଇଲା ପରେ ପୋଲିସ ତା ବିରୁଦ୍ଧରେ କେସ୍ କରିଥିଲେ। ପ୍ରତ୍ୟେକ ଜିନିଷ ଯେତେବେଳେ ଆପଣ ଦେଖିଥିବେ, ସାରା ଓଡ଼ିଶାରେ ହଜାର ହଜାର କେସ୍ ଏପରି ଅଛି, ଗୁଡ଼ିଏ ଗାଁ ଗହଳିରେ ଏବଂ ଆଦିବାସୀ ଅଞ୍ଚଳରେ ଝିଅମାନେ ଅବିବାହିତ ଝିଅଙ୍କର ପିଲା ଛୁଆ କରିକିରି ଅଛନ୍ତି, କୌଣସି ଲୋକ ଲୋକଲୋଚନକୁ ଆଣୁନାହାନ୍ତି। କିନ୍ତୁ ଦୀପିକା ସେ ସବୁକୁ ସହ୍ୟ କରିକିରି ସେ ଯେତେବେଳେ ଭଲ ପାଇଛି, ତାର ଭଲ ପାଇବାର ନିଶାନ ତା ଛୁଆକୁ ଜନ୍ମ ଦେଇଛି। ଆପଣ ଗୋଟେ ଅବିବାହିତ ଝିଅ ଗୋଟେ ଛୁଆକୁ ଜନ୍ମ ଦେବାଟା କେତେ କଷ୍ଟ, ଏ ସୋସାଇଟିର ଲାଞ୍ଛନା ସହିକିରି ଯଦି ଦେଇଛି, ସେଇଥିରୁ ତାର ଭଲ ପାଇବାଟା ଆମେ ଜାଣିବାକୁ ପଡ଼ିବ। ସେ ତାକୁ ସେତିକି ଭଲ ପାଉଥିଲା, କିନ୍ତୁ ଦିନେଶ ତ ଏବଂ ତା ପରିବାର ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ରାଜି ହେଲେନି। ସେ ବାଧ୍ୟ ହେଇକରି କେସ୍ କରିଥିଲା।
କିନ୍ତୁ ଏ ଯୋଉ କ୍ରିମିନାଲ କେସଟା ଆହୁରି ଅଡୁଆ କରିଦେଲାନି କି ଦୀପିକାଙ୍କ ପାଇଁ?
ବର୍ତ୍ତମାନ ସେ ସମୟ ନାହିଁ। ଦୀପିକା ଚାହୁଁଛି ଯଦି କାଲି ତା ଶୁଣନ୍ତୁ, ରାସ୍ତା ନାହିଁ। ଯଦି ଆପଣ କେସ୍ ନ କରିବେ, ସେ ଖଲାସ ହେଇକିରି ପଳେଇବ, ତା ବିରୁଦ୍ଧରେ କିଛି ରହିବ ନାହିଁ, ସେ ଦୀପିକା ହଇରାଣ ହେବ।
କିଛି ରାସ୍ତା ନାହିଁ। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ଯଦି ସେ ପୋଲିସକୁ ଜିନିଷ ଜଣେଇଲା, ପୋଲିସ ବାଧ୍ୟ ହେଲା।
ମୋନାଲିସା ମ୍ୟାଡାମ ଯିଏ ଆଇନଜୀବୀ ମଧ୍ୟ ଆମ ସହିତ ଲଗାତାର ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଏ ଖବରକୁ ନେଇ। ମୋନାଲିସା ମ୍ୟାଡାମ, ଦୀପକ ସାର୍ଙ୍କର କହିବା କଥା ଆଉ କିଛି ରାସ୍ତା ନଥିଲା ଏ କେସ୍ ଛଡା, କଣ କହିବେ?
ଧନ୍ୟବାଦ। ଶୁଣନ୍ତୁ, ଦୀପକ ସାର୍ ତାଙ୍କର ଯୋଉ ପ୍ରକାର ପଏଣ୍ଟ ଅଫ ଭ୍ୟୁ ରଖୁଛନ୍ତି, ସେଥିରେ କୌଣସି ସମାଧାନର ବାଟ ଆସିବନି। କାହିଁକି ଯଦି ଗୋଟେ ମନେକର ଗୋଟେ ପୁଅ ଝିଅ ଭଲ ପାଇଲେ, ସେମାନେ ଲିଭ୍ ଇନ୍ ରିଲେସନସିପରେ ଯାହା ବି ରୁହନ୍ତୁ, ଯଦି ସେମାନଙ୍କର ଅଧିକାର ପାଇଁ ଲଢେଇ କରିଥାନ୍ତା ଏଠି ଦୀପିକା, ତାହେଲେ ସେ ଏଇ ଯୋଉ ରେପ୍ କେସ୍ ନ ପକେଇକି ରାଇଟ୍ ଅଫ କଞ୍ଜୁଗାଲ ରାଇଟ୍ ଯଦି ସେ ପକେଇଥାନ୍ତା, ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ ପକେଇଥାନ୍ତା, ନିଜର ଜୀବନ ମାନେ ନିଜର ଯୋଉ ପ୍ରେମର ସମ୍ପର୍କଟାକୁ ବଞ୍ଚିବା ପାଇଁ ଯାଇକିନା ଯଦି ସେଇଟା କରିଥାନ୍ତା, ବୋଧେ ଭଲ ହେଇଥାନ୍ତା। କିନ୍ତୁ ସିଏ ସେମିତି କିଛି କଲାନି। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, କୁହନ୍ତୁ।
ହଁ, ତାହେଲେ ସିଏ ସେମିତି କିଛି ନ କରି ସିଏ କଣ କଲା, ଡାଇରେକ୍ଟ ଯାଇକି ଗୋଟେ ରେପ୍ କେସ୍ ପକେଇଦେଲା। ଦେଖନ୍ତୁ, କେସ୍ ଟା କେତେ ବିଗିଡି ଗଲା, ଆପଣଙ୍କୁ ଟିକେ ମୁଁ ବୁଝଉଛି। କେସ୍ ଟା ଗୋଟେ ପ୍ରାୟତଃ 10 ଦିନ ହେଇଗଲାଣି, ଏଇଟାକୁ ବୁଝିବାକୁ ପଡିବ। ଗୋଟେ ପୁଅ ଝିଅ ଭଲ ପାଉଥିଲେ, ଭଲ ପାଇବାରେ ସେମାନେ ସମ୍ପର୍କ ତିଆରି ହେଲା, ସମ୍ପର୍କଟା କେମିତି ଡେଷ୍ଟ୍ରୟ ହେଇଗଲା। ଗୋଟେ ଜଣକୁ ଯେତେବେଳେ ଆମେ ରେପ୍ କେସ୍ ଦେଇ ଦଉଛୁ, ମାନେ 376 ଅଫ IPC, ସେଥିରେ ଆମର ପନିଶମେଣ୍ଟ ଅଛି ରିଗୋରସ୍ ଇମ୍ପ୍ରିଜନମେଣ୍ଟ, ଲାଇଫ ଲଙ୍ଗ ଗୋଟେ ଲୋକ ଜେଲରେ ରହିବ, ଡେଥ୍ ପେନାଲିଟି ମଧ୍ୟ ଅଛି। ଦେଖନ୍ତୁ, ଆମେ ଯଦି ଗୋଟେ ବୈବାହିକ ସମ୍ପର୍କକୁ କି ପ୍ରେମର ସମ୍ପର୍କକୁ, ଯେକୌଣସି ସମ୍ପର୍କକୁ ଯଦି ବଞ୍ଚିବା ପାଇଁ ଚାହିଁଥାନ୍ତେ, there are lots of way in the court of law. ଆପଣ ଯାଇଥାନ୍ତେ, ଓମେନ କମିଶନରକୁ ଦେଖା କରିଥାନ୍ତେ, ଆପଣ ଗୋଟେ ସମାଧାନର ବାଟ କାଢିଥାନ୍ତେ, ଆପଣ କୌଣସି ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ସହିତ ମଧ୍ୟ କଣ୍ଟାକ୍ଟ କରିଥାନ୍ତେ। ତ these are the way. ଆପଣ ଯେତେବେଳେ ପ୍ରେମରେ ଥିଲେ, ଯଦି ଆପଣ ଜାଣିଲେ ମୁଁ ମାତୃତ୍ୱ ଲାଭ କରିଛି, ସେତେବେଳେ ଆପଣ ଗୋଟେ ପୁଅକୁ ଦେଖନ୍ତୁ, ଯେତେବେଳେ ସହମତିରେ ଆପଣଙ୍କର ଦ୍ଵାରା ସେକ୍ସ ହେଇଛି, ଆପଣ କନସେଣ୍ଟରେ ସେକ୍ସ କରିଛନ୍ତି, ତାକୁ ଆପଣ ବାଇ ଫୋର୍ସଫୁଲି ହେଇକିନା କହିକିନା ଗୋଟେ ରେପ୍ କେସ୍ ଦେଇଦେଲେ। ତ ଏଠି ଗୋଟେ ପୁଅକୁ ଆପଣ ଗୋଟେ ରେପିଷ୍ଟ କରିଦେଲେ। ତ ୟା ଜାଗାରେ ଆପଣ ନିଜ ଭାଇକି ରଖିକି ଦେଖନ୍ତୁ। ମୁଁ ଦୀପିକାକୁ ବାରମ୍ବାର ପ୍ରଶ୍ନ ପଚାରୁଛି କି ଦୀପିକା, ତମେ ଘର ଆଗରେ ବସିଲେ କେବେ ବି ନିଜ ଅଧିକାର ପାଇବ ନାହିଁ, ଆଜି ନାହିଁ କେବେ ବି ପାଇବନି, କାରଣ ତମେ ଯାହା ସବୁ କରିଛ ସବୁ ଭୁଲ କରିଛ, ତମେ ଭୁଲ ରାସ୍ତାକୁ ଯାଇଛ।
ସବୁ ଭୁଲ କରୁଛନ୍ତି ଆପଣ। ମ୍ୟାଡାମ, ଅଟକେଇବା ପାଇଁ ଚାହିଁବି, ଫେରିବି ଆପଣମାନଙ୍କ ପାଖକୁ ପୁଣି ଥରେ। ପ୍ରତାପ ରଥ ସାର୍ ଅଛନ୍ତି। ସାର୍, ଏଇ ଯୋଉ ଘଟଣା ବର୍ତ୍ତମାନ ଦୀପିକାଙ୍କ ମାନସିକତା ଦେଖନ୍ତୁ, ଅନ୍ୟପଟେ ଦିନେଶ ମଧ୍ୟ ତାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। କଣ କହିବେ, କେମିତି କଣ ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ସ୍ତ୍ରୀର ହକ୍ ମିଳିବା କଥା ନା ନାହିଁ?
ଦେଖନ୍ତୁ, ସ୍ତ୍ରୀର ହକ୍ ମିଳିବା କଥା ଆମେ କହିଲେ ସେଇଟା ଗୋଟେ ତାର ମୂଲ୍ୟ କିଛି ନାହିଁ, କାହିଁକିନା କୋର୍ଟ ହିଁ ରେକଗ୍ନାଇଜ କରିଛି live in relationship as equivalent to marriage relationship. ଏଠି ଆମେ ବସିକିରି ଜଜମେଣ୍ଟ ଦବାର ନାହିଁ, ଆମେ ଗୋଟେ ପରିସ୍ଥିତିକୁ ଆଲୋଚନା କରିବା ଗୋଟେ ସାମାଜିକତା ପଏଣ୍ଟ ଅଫ ଭ୍ୟୁ। ପ୍ରଥମ କଥା ହେଲା, ନିଶ୍ଚିତ ଭାବରେ ଆମ ସମାଜ ଗୋଟିଏ ପୁରୁଷ କୈନ୍ଦ୍ରିକ ସମାଜ, ଯୋଉଠିକି ପୁରୁଷର ଭୁଲ ସହଜରେ ହୁଏ ନାହିଁ, ସବୁବେଳେ ସ୍ତ୍ରୀ ଲୋକର ଭୁଲ ହୁଏ। ଏବଂ ତା ସହିତ ତାର ଶରୀରଟି ଏଭଳି ଭାବରେ ଗଠିତ ଯେ ସେ ଗୋଟେ ଛୁଆଟିକେ ଜନ୍ମ କରିବ। ଆଜି ସେ ତା ମନକୁ ମନ ମାନେ ଛୁଆଟା ଜନ୍ମ କରି ପକେଇଲେ ଖାଲି ଭଲ ହେଇକରି, ଆଉ ପୁରୁଷର କୌଣସି କର୍ତ୍ତବ୍ୟ ନାହିଁ। ପୁରୁଷର କର୍ତ୍ତବ୍ୟ ଯୋଉଠି ସମ୍ପର୍କ ଆସିଲା, ପ୍ରେମ ସମ୍ପର୍କ ଆସିଲା, ସେଠି ପୁରୁଷର ନିହାତି ସମ୍ପର୍କ ରହୁଛି ଯେ କଣ୍ଟ୍ରାସେପସନ ପାଇଁ କି, କାହିଁକିନା ତାର ଦାୟିତ୍ୱ ଅଧିକ ସମାଜରେ, ତାର ଦାୟିତ୍ୱ ନିଶ୍ଚିତ ଭାବରେ ଅଧିକ। ସ୍ତ୍ରୀ ଲୋକଟିଏ ଯେତେବେଳେ ଜଣଙ୍କର ଭଲ ପାଇବା ପାଇଯାଉଛି, ସେ ଭାବୁଛି ଦୁନିଆରେ ଆଉ କିଛି ଦରକାର ନାହିଁ, ମୁଁ ସେଇ ଲୋକ ସାଙ୍ଗେ ରହିବି। ସେ ସମାଜକୁ ଯୋଉ ସମାଜର ଏଇନେ ଦରକାର କରୁଛି, ସେ ଗୋଟେ ସମୟରେ ମଧ୍ୟ କହିବ ଯେ ପୁରା ସମାଜ ଯଦି ବି ମୋ ବିରୁଦ୍ଧରେ ଠିଆ ହୁଏ, ମୁଁ ଏଇ ପୁରୁଷ ସାଙ୍ଗରେ ଜୀବନ ନିର୍ବାହ କଲେ ମତେ ଜୀବନର ସୁଖ ମିଳିବ। ତେଣୁ ସେ ସେଇଟା ସେଇ ଷ୍ଟେପ୍ସ ନେଲା। କିନ୍ତୁ ସେଇ ସମୟରେ ଗୋଟେ ପୁରୁଷର ମଧ୍ୟ ଦାୟିତ୍ୱବୋଧ ରହିବା କଥା ଯେ ଯାହା ସହିତ ସେ ପ୍ରେମ ସମ୍ପର୍କ ରଖୁଛି, ସେ ଯେଭଳି ଏଭଳି ପରିସ୍ଥିତିକୁ ନ ଆସେ ଯୋଉଠି ତାର ଗୋଟେ ଅବିବାହିତ ମାତୃତ୍ୱ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୁଏ। ଏବଂ ଏଗୁଡାକ ଯୋଉଟା କନସେଣ୍ଟ, ମୁଁ ମାନୁଛି ହଁ କନସେଣ୍ଟରେ ହେଇଛି, କିନ୍ତୁ ଯେତେବେଳେ କନସେଣ୍ଟଟା ଗୋଟେ ବିଶ୍ୱାସ ଉପରେ ହୁଏ, ଖାଲି ବନ୍ଧୁକ ଦେଖେଇଲେ ନୁହେଁ, ମାନେ AK-47 ଦେଖିକି ଆପଣ ଯଦି କହିବେ ସେଇଟା କନସେଣ୍ଟ ହେଇଗଲା, ସେଇଟା କନସେଣ୍ଟ ନୁହଁ। ସେଇଭଳି ଭାବରେ ଗୋଟେ ବିଶ୍ୱାସ ଜନ୍ମେଇ ଯେ ଆମେ ଏକାଠି ରହିବା, ଆମେ ବିବାହ ସମ୍ପର୍କରେ ଜୀବନଟା କାଟିବା, ସେଇ ବିଶ୍ୱାସ ଜନ୍ମେଇ ଯଦି ଶାରୀରିକ ସମ୍ପର୍କ ରଖାଯାଏ, ତାହେଲେ ସେଇଟା ମଧ୍ୟ ନିଶ୍ଚିତ ଭାବରେ କୌଣସି ନା କୌଣସି ଦୃଷ୍ଟିରୁ, ନ୍ୟାୟିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ପ୍ରମାଦ ଯୁକ୍ତ ବୋଲି କୁହାଯିବ। କାହିଁକିନା ଏଠି ମଧ୍ୟ ଫ୍ରି ୱିଲରେ କହିଲାନି, କନସେଣ୍ଟ ବୋଲି ଯୋଉ ଶବ୍ଦଟା କୁହାଯାଇଛି, ମାନେ ଆମ ମ୍ୟାଡାମ ବାରମ୍ବାର କହୁଛନ୍ତି କନସେଣ୍ଟ, କନସେଣ୍ଟଟା କେମିତି ଆପଣ ଅବଟେନ୍ କଲେ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣ ବନ୍ଧୁକ ଦେଖିକି କନସେଣ୍ଟ ଆଣିବେ, ଆପଣ ଗୋଟେ ମିଛ ପ୍ରତିଶ୍ରୁତି ଦେଇକି କନସେଣ୍ଟ ଆଣିବେ, ସେଇଟା କନସେଣ୍ଟରେ ଯିବନି, ନିଶ୍ଚିତ ଭାବରେ ସେଇଟା ଗୋଟେ ଠକେଇ ବା 420ରେ ଯିବ। ତେଣୁ ଆପଣ ଯଦି ସମ୍ପର୍କଟା ବଢେଇବାକୁ ଚାହୁଁଛନ୍ତି, ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସିଏ କଣ ଷ୍ଟେପ ନ ନେବେ, ତାଙ୍କର ଯିଏ ଓକିଲ ଯାହା ଉପଦେଶ ଦେଇଛନ୍ତି ସେ ଜାଣିଛନ୍ତି। ଯେତେବେଳେ ସ୍ତ୍ରୀ ଲୋକଟିଏ ରାସ୍ତାରେ ଠିଆ ହେଇକିରି ତାର ଅଧିକାର ପାଇଁ ଲଢୁଛି, ସେ ଆଉ କାହା କଥାକୁ ଖାତିର କରେନି। ଏମିତି କରିଥିଲେ ସେମିତି ହେଇଥାନ୍ତା, ସେମିତି କରିଥିଲେ ସେମିତି ହେଇଥାନ୍ତା, ସେ ଗୋଟେ ଖାତିର କରେନି। କାହିଁକିନା ଆମ ସମାଜରେ ଇଜ୍ଜତ ଗୁଡାକ ଆମ ସ୍ତ୍ରୀ ଲୋକମାନଙ୍କ ବହୁତ ଶୀଘ୍ର ପଳେଇଯାଏ, ପୁରୁଷମାନଙ୍କର ଯାଏନି। ଭାରି ସୁବିଧାରେ ଆମେ ସବୁ ଅଛୁ, ଆମେ ସବୁ କରିବୁ, କିନ୍ତୁ ଆମ ନାଁରେ କିଛି ଦୋଷ ହବନି, ଆମେ ସବୁବେଳେ ଆମର ସାତ ଗୁଣ ଦୋଷ ମା। ସେଇଠି ସ୍ତ୍ରୀ ଲୋକଟି ଯେତେବେଳେ ଏଭଳି ପଦକ୍ଷେପ ନେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସାହସିକ ପଦକ୍ଷେପ ଏବଂ ସମାଜକୁ ଦେଖେଇ ଦେବାକୁ ଚାହେଁ ଯେ ମହିଳାମାନେ ଆଉ ଘର କଣ ବସି କାନ୍ଦିବାକୁ ତିଆର ନୁହନ୍ତି, ସେମାନେ ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ, ଗୋଟେ ଭାରତର ନାଗରିକ ହିସାବରେ ଅଧିକାର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଆଗେଇକି ଆସିଲେଣି। ଗୋଟେ ପରେ ଗୋଟେ କେସ୍ ଏଇଭଳି ଆସୁଛି ଯୋଉଠିକି ସେମାନେ ସାମ୍ନାରେ, ଘର ସାମ୍ନାରେ ବସିକିରି ଷ୍ଟ୍ରାଇକ୍ କରୁଛନ୍ତି। ହଁ, କୋର୍ଟର ଇଣ୍ଟରଭେନସନରେ କେତେ ଦୂର ଗୋଟେ ସମ୍ପର୍କ ଗଢି ଉଠିବ ବା ନ ଉଠିବ ସେଇଟା ଭବିଷ୍ୟତ କହିବ। କିନ୍ତୁ ବେଳେ ବେଳେ ମଧ୍ୟ ଭୟରେ ଏଇ ଯେ ପଳାତକ ଲୋକମାନେ ସେ ଲାଇନରେ ରହନ୍ତି ଯେ ଏମିତି ବେଶୀ ଘାଣ୍ଟିବି ପଛେ ଏକାଠି ରହିବି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ରଥ, ଆପଣ ମଧ୍ୟ ସହମତ ଅଛନ୍ତି ନିଶ୍ଚିତ, କାରଣ ଗୋଟେ ମହିଳାଟେ ସେଭଳି ସ୍ଥିତି ନ ଆସିଲେ ହୁଏତ ରାଜରାସ୍ତାକୁ ଓହ୍ଲେଇବ ନାହିଁ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋନାଲିସା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁଭଳି ଦୀପିକା ଲଢେଇ କରୁଛନ୍ତି, ତାଙ୍କୁ ସ୍ତ୍ରୀଙ୍କର ଅଧିକାର ମିଳିବା କଥା ନା ନାହିଁ? ମୋନାଲିସା ମ୍ୟାଡାମ।
ଗୋଟେ ମ୍ୟାଟର ସବଜୁଡିସ। ନାଇଁ, କେବେ ବି ମିଳିବ ନାହିଁ, କାରଣ it is a matter of କୋର୍ଟରେ ବର୍ତ୍ତମାନ ଗୋଟେ ରେପିଷ୍ଟ। ଶୁଣନ୍ତୁ, ଗୋଟେ କଥାଟାକୁ ବାରମ୍ବାର ଆମେ ଯେତେବେଳେ ଗୋଟେ ଆଲୋଚନା କରୁଛୁ, ଫ୍ୟାକ୍ଟ କଣ? ଫ୍ୟାକ୍ଟ ହେଲା ତାର ସ୍ୱାମୀ ଗୋଟେ ରେପିଷ୍ଟ, ସେ ଯାହା ପାଇଁ ପାର୍ଟି କରୁଛି। ଆଚ୍ଛା, ତମକୁ ଗୋଟେ ଲୋକକୁ ଯେତେବେଳେ ଭଲ ପାଉଛ, ତମେ କହୁଛ ମୁଁ ତାକୁ ଶାସ୍ତି ଦବା ପାଇଁ ତାକୁ ମୁଁ ଜେଲରେ ପୁରେଇଲି, ତାକୁ ତା ସହିତ ମୁଁ ଭଲ ପାଇବା ସମ୍ପର୍କ କଲି, ତାପରେ ତା ନାଁରେ ରେପ୍ କେସ୍ ଦେଇଦେଲି। ଦେଖନ୍ତୁ କେତେ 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 ବଡ କ୍ରିମିନାଲ ମାଇଣ୍ଡ ସେ ଝିଅର। ଆପଣ ଜଣକୁ by hook or by crook, ମୁଁ ଏମିତି ନହେଲେ ସେମିତି, ତତେ ମୁଁ କେମିତି ହେଲେ ବି ହଇରାଣ କରିବି, ଏଇ ଯୋଉ ମେଣ୍ଟାଲିଟିଟାକୁ ମୁଁ କେବେ ବି ପସନ୍ଦ କରେ ନାହିଁ। ଭଲ ପାଇବାରେ ଆପଣଙ୍କର ସ୍ୱାର୍ଥ ନଥାଏ, କିନ୍ତୁ ଏଠି କଣ ଦେଖୁଛନ୍ତି ଆପଣ? ଦେଖନ୍ତୁ, ଗୋଟେ 12 ଦିନ ହେଲା ଗୋଟେ କେସଟାରେ ଆପଣ ଦେଖନ୍ତୁ ବିଗତ
କିନ୍ତୁ ଭଲ ପାଇବାରେ ମ୍ୟାଡାମ ଗୋଟେ ଇଚ୍ଛା ତ ଥାଏ, ଯାହାକୁ ମୁଁ ଭଲ ପାଉଛି ତା ସହିତ ରହିବି ବୋଲି, ଭବିଷ୍ୟତର ରହିବି ବୋଲି ଗୋଟେ ଇଚ୍ଛା ତ ଥାଏ।
ତା ସହିତ ମୁଁ ଯେତେବେଳେ ରହିବା ପାଇଁ କରି, ମୁଁ ଆପଣଙ୍କୁ କହିଲା ଯଦି ମୁଁ ରେପ୍ କେସ୍ କେବେ ପକେଇ ନଥାନ୍ତି। ଆପଣ ଦେଖନ୍ତୁ, କୋର୍ଟରେ ବି ଲଟ୍ସ ଅଫ କେସେସ୍ ପେଣ୍ଡିଂ ଗୋଟେ ରେପିଷ୍ଟ ନାଁରେ ଅଛି, ରେପ୍ କେସ୍ ଲାଗିଛି। ଆପଣ ଦେଖନ୍ତୁ, ଯଦି 302 of IPC and 376 of IPC, ଆମର ଇଣ୍ଡିଆନ ପିନାଲ ଦ୍ୱାରା ଭାରତୀୟ ସମ୍ବିଧାନରେ ଆପଣ ଦେଖନ୍ତୁ ଯୋଉ ଧାରାଟା ଲାଗିଛି, ସେ ଧାରାଟା ତାର କ୍ୟାରେକ୍ଟରକୁ ଆପଣ ନାରେଟ କରୁଛନ୍ତି, ତାର କ୍ୟାରେକ୍ଟର ଖରାପ ବୋଲି ଆପଣ କହୁଛନ୍ତି।
ଠିକ ଅଛି, କିନ୍ତୁ ସେଭଳି ପରିସ୍ଥିତି ବି ଆସିଛି ନା ଜଣେ ଝିଅର ଜୀବନରେ, ହୁଏତ ସେଥିପାଇଁ ସେ ଏଭଳି ଷ୍ଟେପ ନେଇଛି।
ପୁଣି ସେଇ ଲୋକ ସାଙ୍ଗରେ ଠିକ ଅଛି, ମୁଁ ଆପଣଙ୍କୁ କହିଲି ଯଦି ତାର କନସେଣ୍ଟ ନଥିବ, ଯେମିତି ସାର୍ କହିଲେ କନସେଣ୍ଟ ନଥାଇ ତାକୁ କେମିତି ଫଲ୍ସ ପ୍ରମିସ କରି ଯୋଉ ସବୁ ଆପଣ କହୁଛନ୍ତି, ସେଇ ଦଫାରେ ସେଇ 376 ସେଇଥିପାଇଁ ଲାଗିଛି। ଭାରତୀୟ ପିଙ୍ଗଳ ଧାରା 376ରେ ଜଣକୁ ଅପରାଧୀ ବୋଲିକିନା ଏଠି ଆପଣ କୋର୍ଟରେ ସାବ୍ୟସ୍ତ କରିବାକୁ ପଡିବ। ଯେତେବେଳେ ଆପଣ କୋର୍ଟରେ କେସ୍ ଅଛି, ସେ ଜେଲ ଯାଇକି ଆସିଲା, ସେ 6 ମାସ କଷ୍ଟଡିରେ ଥିଲା ସେ ଲୋକ, ସେଇ ଲୋକକୁ ଆପଣ ବର୍ତ୍ତମାନ ଘର ଆଗରେ ବସୁଛନ୍ତି।
ଠିକ ଅଛି ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ପାଖକୁ, ଅଟକେଇବି। ରଥ ମ୍ୟାଡାମ, ଆପଣ କଣ କହିବେ, ବର୍ତ୍ତମାନ ସ୍ଥିତିରେ କଣ କହିବେ?
ଭାବରେ ଦୀପିକାଙ୍କୁ ନ୍ୟାୟ ମିଳିବା ଦରକାର। ଆମେ ବି ଜଣେ ନାରୀ, ସିଏ ନାରୀ ହେଇକି ତାଙ୍କୁ ଏତେ କଷ୍ଟ ହେଇଥିବାରୁ ସେ ବାହାରିଛନ୍ତି। ଯେମିତି ଆମର ମୋନାଲିସା ମ୍ୟାଡ଼ାମ ଆମର ଯେମିତି କହିଲେ, ସେ ଜଣେ କ୍ରିମିନାଲ ଆଟିଚ୍ୟୁଡର କେସ୍ କରିଛନ୍ତି, ସେ ଜଣେ ସ୍ୱାର୍ଥପରତା, ଭଲ ପାଇବାରେ ସ୍ୱାର୍ଥପର ନଥାଏ। ବଟ୍ ମ୍ୟାଡ଼ାମ ଏଇଠି ଭୁଲିଗଲେ ଯେ ଭଲ ପାଇବାରେ ସିଏ ସ୍ୱାର୍ଥପର ଦେଖିନାହାନ୍ତି, ଦିନେଶ ବାବୁ ସ୍ୱାର୍ଥପରତା ତାଙ୍କ ସହିତ କରିଛନ୍ତି, ଯାହା ଲାଗି ଆଜି ସିଏ ଦାଣ୍ଡ ଦୁଆର ମୁହଁକୁ ଓହ୍ଲେଇଛନ୍ତି। ଏବଂ ସିଏ ତାଙ୍କ ନିଜ ପାଇଁ ଓହ୍ଲେଇ ନାହାନ୍ତି, ତାଙ୍କ କୋମଳମତି ଶିଶୁ ପାଇଁ ସିଏ ଓହ୍ଲେଇଛନ୍ତି। ଆଜି ଯଦି ସିଏ ବାହାରେ ବସିଛନ୍ତି ବା ଦାଣ୍ଡରେ ବସିଛନ୍ତି, ତ ସିଏ ତାଙ୍କ କୋମଳମତି ଶିଶୁ ପାଇଁ ହିଁ ଓହ୍ଲେଇଛନ୍ତି, ନା କି ତାଙ୍କ ପାଇଁ ଓହ୍ଲେଇଛନ୍ତି। ତ ସେଇଟା ବି ମୋନାଲିସା ମ୍ୟାଡ଼ାମ ବୁଝିବା ଦରକାର। ଯେ
କିନ୍ତୁ ଆପଣ ଯାହା କହୁଛନ୍ତି ଠିକ, କିନ୍ତୁ ଅନ୍ୟପଟେ ସେ ତ ଗୋଟେ ରେପ୍ କେସ୍ଟେ ମଧ୍ୟ ଦେଇଛନ୍ତି ନା, ସେଥିପାଇଁ ହୁଏତ ଦିନେଶ ପଛଘୁଞ୍ଚା ଦେଉଛନ୍ତି,
ମ୍ୟାଡ଼ାମ, ଆପଣ ତ କହୁଛନ୍ତି ରେପ୍ କେସ୍ ହେଇଛି ବୋଲି। ଯେତେବେଳେ ଦୀପିକାଙ୍କ ନ୍ୟୁଜ୍ ଆମେ ଦେଖୁଛୁ ବା ଦୀପିକା ଡାଇରେକ୍ଟ ନ୍ୟୁଜ୍ରେ କହୁଛନ୍ତି ଯେ ସେ କୌଣସି ପ୍ରକାର ରେପ୍ କେସ୍ ଲଗେଇ ନାହାନ୍ତି, ଯାହାକି ସେ କାହାକୁ କହିଛନ୍ତି ଏବଂ କିଏ ରେପ୍ କେସ୍ ଲଗେଇଛି ତାହା ମଧ୍ୟ ଆମେ ଏପର୍ଯ୍ୟନ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିନି। ତ ଆମେ କାହିଁ କହିବୁନି ଯେ ମୁଁ ଦୀପିକା ମ୍ୟାଡ଼ାମ ତାଙ୍କ ନାଁରେ ରେପ୍ କେସ୍ ଲଗେଇଛନ୍ତି ବୋଲି।
ଯୋଉଥିପାଇଁ କି ମ୍ୟାଡାମ ସେ ଜେଲ ବି ଯାଇଥିଲେ 4 ମାସ।
ମ୍ୟାଡ଼ାମ।
ମ୍ୟାଡାମ, ସେ ଜେଲ ବି ଯାଇଥିଲେ 4 ମାସ।
ରେପ୍ କେସ୍ ଦେଇଥାଏ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ମୋନାଲିସା ମ୍ୟାଡାମ, ଆପଣ କଣ କହୁଛନ୍ତି ଓକିଲ ହିସାବରେ?
ମୁଁ କହିଲି ଏଠି ସମସ୍ତେ ଆଇନର କେହି ମଧ୍ୟ ଗୋଟେ ପରସେଣ୍ଟ ଆଇନର ସଂଜ୍ଞା ଭିତରେ କଥା କହୁନାହାନ୍ତି। ଗୋଟେ କେସ୍ ଟାକୁ ଆମେ ଏଠି ଗୋଟେ ଏକ୍ସ ୱାଇ ନିଅନ୍ତୁ, ଆପଣ ଏଇ ପର୍ଟିକୁଲାର ମ୍ୟାଟରକୁ ଛାଡି ଦିଅନ୍ତୁ। ଆପଣ ପ୍ରଥମେ ବୁଝନ୍ତୁ, ଗୋଟେ ସ୍ତ୍ରୀ ନ୍ୟାୟ ପାଇବାକୁ ହେଲେ କୋର୍ଟର ଦ୍ୱାରସ୍ଥ ହବ ନା ଜଣଙ୍କ ଘର ଆଗରେ ବସିବ? ନ୍ୟାୟଟା ଆମର ସାମାଜିକ ବ୍ୟବସ୍ଥା ଭିତରେ, ସାମାଜିକ ଆମର ଯୋଉ ଦାୟିତ୍ୱ ଆମକୁ ଦିଆହେଇଛି, ସେ ଦାୟିତ୍ୱଟାକୁ ଆମେ କେମିତି ନିଭେଇବା?
ବାସିନି ଟ୍ରାକ୍ କଣ ପାଇଁ?
ଆମେ ଜଣକୁ କହିବା, ମା ତୁ ଏଠି 10 ବର୍ଷ ବସିଲେ ତତେ ଏଠି ନ୍ୟାୟ ମିଳିବ, ଏଇଟା ଠିକ କରିବି ନା ମୁଁ ତାକୁ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଆଡଭାଇସ ଦେବି?
ମ୍ୟାଡାମ, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ମ୍ୟାଡାମ, ଏଇଠି ମୋନାଲିସା ମ୍ୟାଡାମ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ମୋନାଲିସା ମ୍ୟାଡାମ, ମୁଁ ଆପଣଙ୍କୁ ଏଇଠି ପଚାରିବାକୁ ଚାହୁଁଛି, ଯେତିକି ଜଣ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ବା ଆଇନର ଦ୍ୱାରସ୍ଥ ହେଇଛନ୍ତି, କେତେ ଜଣ ନ୍ୟାୟ ପାଇଛନ୍ତି, ସେଇଟା ମତେ କୁହନ୍ତୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, 2018 ଜଣଙ୍କୁ ରେପ୍ କେସ୍ ହେଇଥିଲା, ଯୋଉଟା କି ଜଗତସିଂହପୁର କେସରେ 2022ରେ ତାର ହେଲା, ତାକୁ ମିଳିଛି 12 ବର୍ଷ ସଶ୍ରମ କାରାଦଣ୍ଡ। ପୋକ୍ସୋ ଆକ୍ଟରେ ଯୋଉ କେସ୍ ରେଜିଷ୍ଟର ହେଇଛି, ବର୍ତ୍ତମାନ କୋର୍ଟ ଆଗ ଅପେକ୍ଷା ଏବେ ଟିକେ ଜୁଡିସିଆଲ ଡିପାର୍ଟମେଣ୍ଟ କୋଉଠି ନା କୋଉଠି ଟିକେ ବହୁତ ସ୍ପିଡି ଚାଲିଛି।
100ରେ କେତେ ଜଣ ନ୍ୟାୟ ପାଉଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଦେଖନ୍ତୁ,
ଆଇନର ଲମ୍ବା ହାତ ବୋଲି ମଧ୍ୟ ସମସ୍ତେ ଜାଣୁଛନ୍ତି ମ୍ୟାଡାମ।
କଣ କହିଲେ ମ୍ୟାଡାମ?
ମୁଁ ମ୍ୟାଡାମ କହିଲି ଯେ ଆଇନର ସମସ୍ତେ ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ ଆଇନର ଲମ୍ବା ହାତ ବହୁତ ସମୟ ଲାଗେ।
ମ୍ୟାଡାମ, ଟିକେ ହୁଅନ୍ତୁ।
100ରେ କେତେ ଜଣ ନ୍ୟାୟ ପାଉଛନ୍ତି?
ଶୁଣନ୍ତୁ, ଏଇଟା ଆପଣ ସମସ୍ତେ ଆମେ ଜାଣିଛୁ, କିନ୍ତୁ ଆମକୁ ବୁଝିବାକୁ ପଡିବ, ଆମେ ଯଦି ସମସ୍ତେ ଯାଇକି ଗୋଟେ ଗୋଟେ ଘର ଆଗରେ ବସିବା, ଏଇଟା କେତେ ଦୂର ଠିକ ହବ? ଗୋଟେ ଯୁକ୍ତିଯୁକ୍ତ ନ୍ୟାୟ ସଙ୍ଗତ କଥା କୁହନ୍ତୁ, ଏଠି ସମାଜ ମଧ୍ୟ ସପୋର୍ଟ କରିବ। ମୁଁ ଆପଣଙ୍କୁ କହୁଛି, ମୁଁ ଏଠି କାହାର ସପକ୍ଷରେ ନା ଦିନେଶର ସପକ୍ଷରେ ଅଛି ନା ମୁଁ ଦୀପିକାର ସପକ୍ଷରେ ଅଛି। ମୁଁ ଆପଣଙ୍କୁ ବାରମ୍ବାର ମୋର ପଏଣ୍ଟ ହଉଛି କୋର୍ଟ ଅଫ ଲ। ଆପଣଙ୍କୁ ଆଇନ କଣ କହୁଛି? ଆଇନ କହୁଛି ଯଦି ତମେ ଜଣଙ୍କ ନାଁରେ ରେପ୍ କେସ୍ ପକେଇଲ, ସେ ରେପ୍ କେସରେ ସେ ଗୋଟେ ରେପିଷ୍ଟ ହେଇଗଲା, ସେ ଗୋଟେ ଅପରାଧୀ ହେଇଗଲା। ଆପଣଙ୍କୁ ଯଦି କେସରେ ଆପଣ ଭଲ ପାଉଥିଲେ, ତାକୁ ଆପଣ 498 ଦେଇଥାନ୍ତେ, ଆପଣ restitution of conjugal right, domestic violence ଆକ୍ଟରେ case ପକେଇଥାନ୍ତେ କି ଦେଖନ୍ତୁ ମୁଁ ଏଇ ସବୁ କେସରେ ମୋର ତା ପାଖକୁ ଯିବା ପାଇଁ ଚାହୁଁଛି, ଆପଣ ସେତେବେଳେ ପ୍ରମାଣ ହେଇଥାନ୍ତା ଗୋଟେ ଝିଅ ତା। କିନ୍ତୁ ଆପଣ କିଛି ନ କରି ତା ସହିତ ସହମତରେ ସେକ୍ସ କଲେ, କନସେଣ୍ଟରେ ରହିଲେ, ସବୁ କରିକି ଯାଇକି ଗୋଟେ 376 ଅଫ ଆଇପିସି ଦେଲେ, ଆପଣ 376 ଦଫାଟାକୁ।
ଠିକ ଅଛି, ଏଇ ଦିଗକୁ ନେଇ ମ୍ୟାଡାମ ଅଟକେଇବି ଆପଣଙ୍କୁ। ଗୋଟେ ବ୍ରେକ୍ ର ସମୟ, ବ୍ରେକ୍ ପରେ ପୁଣି ଏଇ ପ୍ରସଙ୍ଗରେ ହିଁ ଆଲୋଚନା କରିବା।